ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ତ ଜାଣିଛନ୍ତି, ବାପା ଘରକୁ ଆସିଛି। ଆଜି ବାପା ଘର ସେକେଣ୍ଡ ଦିନ। ଆଉ କାଲି ରହିବିନି ତ, କାଲି ଉପରବେଳା ହେଇକି ପଳେଇବି। ମାନେ ରାକ୍ଷୀ ପୂର୍ଣ୍ଣିମା ହେଉଛି କାଲି। ବ୍ଲଗ୍ଟା ଯିବାରେ ଟିକେ ଲେଟ୍ ହେଉଛି, ସେଥିପାଇଁ ସରି। ଆଉ ଆଜି ବି ବ୍ଲଗ୍ ଷ୍ଟାର୍ଟ କରିବାକୁ ଡେରି ହେଇଗଲା। ବୋଉ ହେରିକା ସେପଟେ ଅଛନ୍ତି ସେ ଦୋକାନରେ। ଆଜି ଯେହେତୁ ରବିବାର, ଆପଣମାନେ ଜାଣିଥିବେ, ସେ ତ ଦୋକାନ ବଜାର ଥିବ। ସାନ ଭଉଣୀ ଅଛି, ସେ ଟିକେ ପଢ଼ାପଢ଼ି କରୁଛି। ତା ଝିଅ, ମୋ ଦୁଇଟା ଯାକ ପୁଅ ଏତେ ଚଗଲା ହେଉଛନ୍ତି, ଘରଟାକୁ ଖାଲି ଉଠ ବସ, ଉଠା ପକା ଏମିତି କରିକି କରୁଛନ୍ତି। ତାଙ୍କମାନଙ୍କୁ ଧରିକି ସକାଳୁ ବସିଥିଲି। ଆଉ ତ ବୋଉ ଦୋକାନ ବନ୍ଦ କରିକି ଆସିଲା ପରେ ସେମାନଙ୍କୁ ଜଗିଲା, ଆଉ ମୁଁ ଆସିଲି ଟିକେ କିଚେନକୁ ରୋଷେଇବାସ ଟିକେ କରିଦେବା ବୋଲି। ତ ଏବେ ବସିଛି ସେପଟେ ରୋଷେଇ। ଆଉ ରୋଷେଇରେ ଆଜି କ'ଣ କ'ଣ ହେଉଛି, ଚାଲନ୍ତୁ ଦେଖିବା। ଆସିଗଲା ନା ନା, ଏଇଠି ଦେଖିଆ ଦେଖିଆ, ହାଇ କରେ। ଆସିଗଲା, ହାଇ କରିଦେଉ। ହାଇ, ଏଇଠିକି ଆସ, ଏଇଠିକି ଆସିକି ହାଇ କରିଦିଅ, ହାଇ କରିଦିଅ, ହାଇ। ତୁ କ'ଣ କରୁଛୁ କହିବୁ? କ'ଣ କରୁଛୁ, କ'ଣ କରୁଛୁ, କ'ଣ କରୁଛୁ? ସେ ତା ମାମୁଁର ପାତିଆଟା ନେଇକି ଗଲା ନା, ମୁଁ ଏଇଟା ଯାଉଛି ଚୁଟି କାଟିବି। ତା ପିଉସର ଯାଇକି ଚୁଟିରେ ସେଇଟାକୁ ଭିଡ଼ଉଛି, ସେ ତାକୁ ଦୁଲ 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 କରିକି ଛେଚି ଦେଉଛି। ତ ଏମିତି ତାଙ୍କର କାରନାମା ଚାଲିଛି। ଆଉ ରୋଷେଇରେ ଚାଲନ୍ତୁ, କ'ଣ କ'ଣ ବସେଇଛି ଦେଖେଇଦେବି। ସବୁ ରୋଷେଇ ସରିଲାଣି, ଆଉ ଖାଲି ଭଜାଟା ବସିଛି। ଚାଲନ୍ତୁ ଦେଖେଇ ଦେଉଛି। ତ ଆଜି ରୋଷେଇରେ ହେଇଛି ଆମର ସିମ୍ପୁଲ ସା ହରଡ଼ ଡାଲି। ହରଡ଼ ଡାଲି ଏଇଟା ହେଇକି ଅଛି। ଆଉ ଆଇଁଷ ଫାଇଁଷ ଆଣିବା କଥା ଆଜି ହାଟ, ସେ ଯଦି ଆଣିବେ ପଛରେ ଆଣିବେ। ଆଳୁ ଯୋଡ଼େ ସିଝେଇ ଦେଇଛି। ଯେହେତୁ ମୁଁ ଆଇଁଷ ଖାଉନି, ତ ମୋ ପାଇଁ ତ ନିହାତି ସାଧା ଦରକାର। ଆଳୁ ଚକଟା ହେଇଗଲେ ମୋର ହେଇଯିବ, ଆଉ କିଛି ଦରକାର ନାହିଁ। ଆଉ ତା ସହିତ ଏଠି ଭଜା ବସେଇଛି, କାଙ୍କଣ ଆଉ ଆଳୁ। ଏଇଟା ଦେଶୀ କାଙ୍କଡ଼ ନୁହଁ, ଇଏ ଫାରମ। ଏଇଟା ଆସିଛି, ତାକୁ ଏମିତି ତାୱାରେ ଭଜା ହେବ। ତାକୁ ଆଗ ସିଝେଇ ଦେବି କଡ଼େଇରେ, ତାପରେ ତାୱାରେ ଭାଜିବି। ଏପଟେ ରହିଲା ଆମର ଗରମା ଗରମ କୋବି ଛିଞ୍ଚେଡ଼ା। ତ ପୁରା ସାଧାରେ ହେଇଛି, ପିଆଜ, ଟମାଟୋ, ମସଲା ପାଉଡ଼ର ପଡ଼ିକି ଭଜା ଟାଇପ୍ର ହେଇଛି। ତ ଆଜିର ଆଇଟମ୍ ହେଉଛି ଏତିକି। ଆଉ ଯଦି ସେମାନେ ଆଇଁଷ ଆଣିବେ, ସେ ତାଙ୍କର ରାନ୍ଧିକି ଖାଇବେ। ଆଉ ମୋ ପାଇଁ ମୁଁ ମୋର ଆଳୁ ସିଝେଇ ଦେଇଛି। ଆଳୁ ସିଝା ଜିନ୍ଦାବାଦ, ଆଉ କିଛି ଦରକାର ନାହିଁ। ଆଉ ଏପଟେ ଦେଖନ୍ତୁ ତାଙ୍କମାନଙ୍କର କାରନାମା। ମୋ ଦି ପୁଅ ଯାକ ବସିଛନ୍ତି। ସାନ କୁଆଡ଼େ ଗଲା? ଝିଅ, ଝିଅ କୁଆଡ଼େ ଗଲା? ଝିଅ ଦାଣ୍ଡ ଆଡ଼େ ପଳେଇଲା। ହଉ, ଇଏ ଦି ଭାଇ ଯାକ ଏଠି ବସି ଖେଳୁଛନ୍ତି। ଆଉ କଣ? ହଁ, ହଉ ହଉ, ଖେଳ ଖେଳ, ଏମିତି ନାହିଁ, ଖେଳ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଖାଇବୁ? ମୋ ସାଙ୍ଗରେ ଖାଇବୁ? ନାଇଁ, ସେମାନେ ସବୁ ଖାଇସାରିଲେଣି। ଆଉ ଅଣ୍ଡା ଭଜା ହେଲା ଯେ ସେମାନେ ସମସ୍ତେ ଖାଇଛନ୍ତି। ମୋର ତ ସାଧା ପାଳି। ହୁଁ, ମୁଁ ଆଳୁ ଚକଟା ଖାଇବି ଲୋ, ତମର ଅଣ୍ଡା ଭଜା। ମୋ ପୁଅ କେମିତି ହେଉଛି। ଆଉ ମୋର ଆଳୁ ଚକଟା, ଡାଲି, ଭାତ, କାଙ୍କଣ ଆଳୁ ଭଜା, କଲରା ପଛରେ ଭାଜିଲେ ସିଏ ଭଜା, କୋବି ଛିଞ୍ଚେଡ଼ା ମୋର ହେଇଯିବ ଆରାମ, ଆଉ କିଛି ଦରକାର ନାହିଁ। ସମସ୍ତେ ଖାଇସାରିଲେଣି, ବାପା ବୋଉ ସେପଟେ ଖାଇ ବସିଛନ୍ତି, ଆଉ ମୁଁ ରହିଲି ଲାଷ୍ଟକୁ। ଆଉ ଦେଖେଇଦବୁ ଜାତୀୟ ପତାକା, କହିବୁ ଭାରତ ମାତା କି ଜୟ କହିଦେ, ଜୟ କହିଦେ, ଜୟ।
ଜୟ।
ସେ ଲଗେଇଛି ହାତରେ ବି ଆଣିଛି, ମତେ ଆଣିକି ଦେଖାଉଛି। ମୋ ଖାଇବା ରେଡି।
ହୁଳୁ ହୁଳୁ କରିବା ତାକୁ ଦଉନୁ।
ଆଳୁ ସିଝା ତ ଆମର ସଦାବେଳେ ଜିନ୍ଦାବାଦ।
ଏଠି ହୁଳୁ ହୁଳୁ ହୁଳୁ।
ହାତ କେତେ ମୋଟା ଲାଗୁଛି, ବଢିଆ କଟନ ପୁଣି, ପୁରା ପିଓର କଟନ।
ଖରାକୁ ବଢିଆ ଦିଶିବ। ଆଉ କେତେ ଟଙ୍କା ଗୋଟାକ?
ପ୍ୟାଣ୍ଟ ସାର୍ଟ ଓନି ସବୁ।
ପ୍ୟାଣ୍ଟ ସାର୍ଟ ଓନି 480, ବଢିଆ ହେଇଛି ତ।
କୋଇଠି ଉପରକୁ ରହିବ।
ହଁ, ଏଇ ପ୍ୟାଣ୍ଟ ତ ଆଜିକାଲି ସମସ୍ତେ ପିନ୍ଧୁଛନ୍ତି। ହଁ, ମୋର ଏମିତି ପ୍ୟାଣ୍ଟଟା ନୁହଁ କି, ଯୋଉ ବ୍ଲୁ କଲର ଗୋଟେ ଡ୍ରେସ୍ ଆଣିଥିଲି, ସ୍କାଏ କଲର ପୁରା।
ଭଲ କେତେ ମୋଟା, ଦେଖ କେତେ।
ହଁ, ମୁଁ ବି ଆଣିଥିଲି ମୋଟା ପ୍ରବଳ। ସେଇଟା ବେକଟା ବି ରାଉଣ୍ଡ ବେକ ଥିଲା ମୋର। ମୁଁ ଆଣିଥିଲି ଯୋଉଟା 380ରେ। ବାକି ଏଥିରେ ଓର୍ନି ନଥିଲା। ଏଇ ନାଇଁ ନାଇଁ, ଓର୍ନି ଥିଲା ନା, ଓର୍ନି ଥିଲା। ଏଇ ଓର୍ନିଟା ବଢିଆ ହେଇଛି, କଳା କଲରର ଓର୍ନି, ତା ଗୋରା ଦେହକୁ ବଢିଆ ମାନିବ। ତ ୟା ଭିତରେ ଭଉଣୀ ଗଲାଣି ରାକ୍ଷୀ ଆଣିବାକୁ, ତ ମୁଁ ଗଲିନି, ସିଏ ଗଲା। ମୁଁ ଏଠି ରୋଷେଇବାସ କରୁଛି, କାହିଁକିନା ବାଇକ୍ରେ ଜଣକୁ ଯିବାକୁ ପଡ଼ିଥାନ୍ତା। ଦୁଇ ଜଣ ତ ଯାଇ ହେବ, କିନ୍ତୁ ମୋର ତ ଅଣ୍ଟା ଅପରେସନ୍ ପାଇଁ ମୁଁ ଡରୁଛି।
ଆଉ ଛୋଟ ଛୁଆ ହେଲେ ହଁ, ମୁଁ ଯେଉଁ ବସି ପଡ଼ୁଛି। ଆଉ ଛୋଟ ଛୁଆ ନାହାନ୍ତି ନା, ଭଉଣୀଟା ବସିଲା ବେଳକୁ ମୁଁ ବସିଲା ବେଳକୁ ଗାଡ଼ିରେ ସମ୍ଭବ ନୁହଁ। ତ ସିଏ ଗଲା। ଏଠି ମୁଁ ପିଲାମାନଙ୍କ ପାଇଁ ଟିକେ ପାସ୍ତା ବନାଉଛି, ଅଣ୍ଡା ଫଣ୍ଡା ପଡ଼ିବ, ମୋର ଏଥିରେ ଭାଗ ନାହିଁ। ଆଉ ସିଏ ତାର ଆଣିବ। ଆଉ ଯଦି ଦେଖିବା, ଭିଡ଼ିଓ ଯଦି ଆଣିଥିବ ତାହେଲେ ଆପଣମାନଙ୍କ ସହିତ ସେୟାର କରିଦେବି, ନଚେତ ରାକ୍ଷୀ ଆଣିଲା ପରେ ରାକ୍ଷୀଟା ଦେଖେଇବି ଆଉ କେମିତି ରାକ୍ଷୀ ଆଣିଛି। ରାକ୍ଷୀ ମିଠା ମିଠି ପାଇଁ ପଇସା ତାକୁ ଦେଇଦେଇଛି, ସେ ତା ପାଇଁ ଆଣିବ, ମୋ ପାଇଁ ଆଣିବ, ଏମିତି। ଆଉ ଚାଲିଲି। ଏଠି ଅଣ୍ଡା ବୋଉ ବି ଥୋଇକି ଯାଇଛି, ଅଣ୍ଡା ପକେଇକି ଆଜି ପାସ୍ତା ହେବ। ପଳାନି ପଳାନି, ତମକୁ ସମସ୍ତେ ଖୋଜୁଛନ୍ତି। କଣ କହନ୍ତି, ହଜିଲା ବଳଦ ଖୋଜିଲା ଢେଇଁ। ଆସିଗଲେ। ଏଇଟା ସମ ଆସ। ମୁଁ କେତେ କଷ୍ଟରେ ଆସିଛି ତାଙ୍କ ପାଖକୁ ଭିଡ଼ିଓ ଟିକେ କରିବି ବୋଲି। ଦେଖନ୍ତୁ, ହଜିଗଲେ ଆମ ୟୁଟ୍ୟୁବ ଦୁନିଆରୁ। ତମର ମୋର କଣ୍ଟେଷ୍ଟ ଚାଲିଥିଲା ନା, ଆଉ ସମସ୍ତେ ଅବିକା ଖୋଜୁଛନ୍ତି। ଆଉ କଣ କହୁଛ?
ଦେହ ପୁରା ହେଇଗଲା ମୋବାଇଲ ଧରିବାକୁ ନା।
ହଁ, ତାଙ୍କର ସବୁ ସବୁ ବାହାରି ପଡ଼ିଲାଣି ବିମାରୀ। ଆମେ ତ ଅପରେସନ ହେଇକି ଖଣ୍ଡିଆ ହେଇକି ପଡ଼ିଛୁ, ସେ ତ ଏମିତି ବିମାରୀ ତାଙ୍କୁ ଗ୍ରାସିଛି, ଦେଖୁନ, ପୁରା ଝଡ଼ିକି କଣ୍ଟା ନା ଲୋ ଧନ। ଇଏ ଭଲ ଭାରି ସ୍ମାର୍ଟ ଥିଲା, ବେକାର ବନ୍ଦ କରିଦେଲ। ଆରେ ଗୋଟେ ଗୋଟେ ସର୍ଟ ପକା।
ନାଇଁ, ଆଉ ମୋବାଇଲ ଧରିବାକୁ ଇଚ୍ଛା ନାହିଁ।
ସତରେ?
ଖାଇବି ପିଇ ସୁଗାର ନିଜ କଥା ବୁଝିଲା ଫ୍ୟାମିଲି।
ସତରେ ରୋଗ ଗ୍ରାସିଗଲେ ଆଉ କଣ କରିବ, ତାଙ୍କୁ ସବୁ ସବୁଆଡୁ ବାହାରି ସିଏ ଗୋଟେ ଆସିକି ତାଙ୍କ ଘରେ ଘାଣ୍ଟି ଚକଟି ସାରିଲାଣି।
ପିୟୁଷ, ପିୟୁଷ। ମତେ ଭାରି ଭଲ ଲାଗୁଛି।
ମୁଁ ବହୁତ ଦିନ ପରେ, ମୁଁ ଆଜି ଭାବିକି ଆସିଥିଲି, ନିନିକି ବି କହିକି ଆସିଥିଲି, ମୁଁ କହିଲି ଯିବି, ଭାଉଜର କୋଉ ଦିନଠୁ ଭିଡ଼ିଓଟେ ହେଇନି, ଗୋଟେ କରିକି ଆଣିବା, ସମସ୍ତେ ଦେଖିବେ, ଖୋଜୁଛନ୍ତି। ହ୍ୟାଲୋ, ମୁଁ ଚର୍ଚ୍ଚାରେ ବସିଛି। ଆଉ ତମକୁ ବହୁତ ଦିନ ପରେ ଲୋକ ଦେଖୁଛନ୍ତି। ଆଉ ଏଇ ଭାଉଜ ଟିକେ ବି, ଇଏ ବି ହଜିଗଲେଣି। ଦି ଜଣ ଯାକ ଗୋଟିଏ ଘରରୁ ଉଦୟ ହେଇଥିଲେ, ପୁଣି ଅସ୍ତ ହେଇଗଲେ। ଆମ ଲିତା ସୁନ୍ଦରୀ, ଏ ନିନି, ତମକୁ ତତେ ବହୁତ ଖୋଜୁଛନ୍ତି ଲୋ ନିନି। ନିନି ବଡ ମା, ନିନି କଥା ମନେ ଅଛି?
ଆଉ ତାଙ୍କୁ କଣ?
ବଡ ମା ଭୁଲିଗଲେ ନିନି। ହଁ।
ତାକୁ ବସେଇ ତାପରେ।
ବରା, ଆଳୁଚପ ସବୁ ଧରିକି ଆସିଲେଣି। ଆଉ ଇଏ ତ ଛୁଆ, ବାପରେ।
ସେ ଗରମ ଚାଟ ଟିକେ ଧରିକି ଆସିବେ କହିଛି।
ଭାଉଜ ଆସ।
ପିୟୁଷ ଖାଇବନି? ଇଏକୁ ଧତାରିକି ବାଡେଇବି। ସେ ମୁଁ ଅନା କେଥର ମୁଁ ଏମିତି ଦାଉଁକିନି ହେଇଯାଇଛି।
ବାପରେ, ଆସ ଆସ ଆସ।
ଡରି ଯାଉଛି।
ତ ଫାଇନାଲି ସେଠୁ ପଳେଇ ଆସିଲିଣି। ଆସିଲା ପରେ ଭଉଣୀ ବି ରାକ୍ଷୀ ନେଇକି ପଳେଇ ଆସିଥିଲା। ଆଉ ଭିଡ଼ିଓ କିଛି ନାହିଁ ଏ ବର୍ଷ, ରାକ୍ଷୀ ମାନେ କିଣାର ସପିଂର କିଛି ଭିଡ଼ିଓ ନାହିଁ, କାହିଁକିନା ଯାଇପାରିଲିନି। ତା ହାତରେ ମୁଁ ଯାହା ମଗେଇ ଦେଇଛି। ଆଉ ଚାଲନ୍ତୁ ଦେଖାଉଛି କେମିତି କ'ଣ ରାକ୍ଷୀ। ଭାଣିଜୀ ଆଉ ମାନେ ମୋ ସାନ ନଣନ୍ଦଙ୍କର ଝିଅ ପଠେଇଥିଲେ ମୋ ପୁଅ ପାଇଁ ଏଇଟା, ଦୁଇ ଜଣ ଯାକ ପାଇଁ ଏଇଟା ପଠେଇଥିଲେ। ଆଉ ଭଉଣୀ ଯେଉଁ ଯାଇଥିଲା ସିଏ ବାକି ତକ ରାକ୍ଷୀ ଆଣିଛି। ଦେଖେଇ ଦେଉଛି ଆପଣମାନଙ୍କୁ ଗୋଟେ ଗୋଟେ କରିକି। ଏଇଟା ଗୋଟେ ରାକ୍ଷୀ ଡିଜାଇନର, ଆଉ ଗୋଟେ ଡିଜାଇନ ଦେଖନ୍ତୁ ଏଇଟା, ଆଉ ଗୋଟେ ଡିଜାଇନ। ମାନେ ଦି ଭାଇଙ୍କର ଆମର ଚାରିଟା ଏଠି। ତ ମୋ ଦି ଭାଇଙ୍କର ଚାରିଟା, ତାର ଦୁଇଟା, ମୋର ଦୁଇଟା, ମୋ ଭାଣିଜୀ ପଠେଇଛନ୍ତି ଦୁଇଟା ଦୀପଙ୍କ ପାଇଁ, ଆଉ ଇଏ ଭଉଣୀ ଝିଅଟା ଦୁଇଟା। ତ ଟୋଟାଲ ହେଲା ତାଙ୍କର ଚାରିଟା, ମୋ ଭାଇମାନଙ୍କର ଚାରିଟା, ତ ଆଠଟା ରାକ୍ଷୀ ରହିଲା। ଆଉ କାଲି ସକାଳକୁ ଅପେକ୍ଷା କରିଥାନ୍ତୁ, ରାକ୍ଷୀ ଭ୍ଲଗ୍ଟା ନିହାତି ଯିବ। ଆଉ ତ ଆଶା କରୁଛି ଆଜିର ଭିଡ଼ିଓଟା ଭଲ ଲାଗିଥିବ ବୋଲି। ହଁ, ଖାଇବାରେ ପୁଣି ଆଜି ଚିକେନ୍ ହେଇଛି ଘରେ, ତ ମୋର ତ ସେଇଟା ଦେଖେଇଲିନି, ସେଇଥିପାଇଁ ମୋର ଖାଇବାର ନାହିଁ, ଦେଖିବାର ନାହିଁ କି ଧରିବାର ନାହିଁ। ଚିକେନ୍ ପକୋଡ଼ା କରିକି ମସ୍ତ ମାନେ ଖାଇସାରିଛନ୍ତି। ପୁଅମାନେ ବି ତାଙ୍କ ସାଙ୍ଗରେ ମିଶିକି ଖାଇ ଦେଇଛନ୍ତି, ମୋ ବାବା ବାଦ, ମୋର ଦରକାର ନାହିଁ। ତ ଚାଲିଲି ଆଉ ଖାଇ ପିଇକି ଶୋଇପଡ଼ିବା। ସକାଳୁ ପୁଣି ରାକ୍ଷୀ ବ୍ଲଗ୍ ଦେଖାଯାଉ। ଭାଇ ତ ଆସୁନି ଜମା କ୍ୟାମେରାରେ, ଆଉ ଦେଖାଯାଉ ଯଦି ଆସିବ ଆସିବ, ନହେଲେ ନାହିଁ, ଆଉ କ'ଣ। ତ ନେକ୍ସଟ ବ୍ଲଗ୍ ଅପେକ୍ଷା କରିଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।